ଆଜି ନା ମୋ ଫେଭରାଇଟ୍ ଭାଇ ଘରକୁ ଆସୁଛନ୍ତି। କାଲି ଆମେ ସମସ୍ତଙ୍କୁ ଖୋଜୁଥିଲେ, କାଲି କେହି ବି ଘରେ ନଥିଲେ। ସେମାନେ ସମସ୍ତେ କୁଆଡ଼େ ଯାଇଥିଲେ ତମେ ଜାଣିଛ? ସେମାନେ ସମସ୍ତେ ନା ହସ୍ପିଟାଲ ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ।
ହସ୍ପିଟାଲ ମାନେ କାହିଁକି, କ'ଣ ହେଇଛି ତାଙ୍କର?
ଶୋଭା, ପୁଅ ଭଲ ହେଇ ଘରକୁ ଫେରୁଛି, ସେଇ ଖୁସିରେ ତମେ ଭୁଲି ଯାଅନି ଯେ ମଧୁକୁ ଦେଖିବା ପାଇଁ ବରପକ୍ଷ ଆମ ଘରକୁ ଆସୁଛନ୍ତି, ବୁଝିଲ? ହଁ, ଚୁମକି ଆଉ ନଟୁ ତ ସବୁକିଛି ସମ୍ଭାଳି ଦେବେ, କିନ୍ତୁ ଗେଷ୍ଟମାନଙ୍କର ଖାଇବା ପିଇବା ଚର୍ଚ୍ଚା ଏସବୁ ଦାୟିତ୍ୱ ତ ତମର ନା?
ହେଇ ତ ଭାଇ ଆସିଗଲେଣି ହସ୍ପିଟାଲରୁ।
ଅଭି, ଥାଉ ଅଭି, ସବୁ କଥା ବୁଝିବା ପାଇଁ ତାକୁ କିଛି ଦିନ ସମୟ ତ ଲାଗିବ ନା।
ସାହସ ରଖ ଦୁର୍ଗା, ତୁ ନିଶ୍ଚୟ କରିପାରିବୁ।
ଦୁର୍ଗା, ତୁ କୁଆଡ଼େ ବାହାରିଛୁ?
ବୋଉ, ମୁଁ କଲେଜ ଯାଉଛି। ଏମିତିରେ ବି ବହୁତ କ୍ଲାସ୍ ମିସ୍ ହେଇଗଲାଣି।
ହଁ, ତୁ ଖାଇଦେଇକି ଯା ନା, ଅସୁବିଧା କୋଉଠି ରହିଲା?
ନାଇଁ ନାଇଁ, ଖାଇଦେଇକି ଗଲେ ତ ଆହୁରି ଲେଟ୍ ହେଇଯିବ। ଏମିତିରେ ବି ଏକ୍ଜାମ୍ ପାଖେଇ ଆସିଲାଣି, ଆଉ ମୋତେ ମୋ ସାଙ୍ଗମାନଙ୍କ ପାଖରୁ ସବୁ ନୋଟ୍ସ ଲେଖିବାକୁ ପଡ଼ିବ। ଆଉ ସେସବୁ କାମ ଯଦି ମୁଁ ଆଜି ନ ସାରିବି ତାହେଲେ ତ ବହୁତ ଲେଟ୍ ହେଇଯିବ।
କିଛି ଲେଟ୍ ହବନି, ତୁ କିନ୍ତୁ ଖାଇଦେଇକି ଯିବୁ।
ନାଇଁ ବୋଉ, ଲେଟ୍ ହେଇଯିବ।
ଆରେ ମା, ସବୁ ହେଲା ଯେ, ହେଲେ ଖାଲି ପେଟରେ କାହିଁ ଯିବୁ? ଖାଲି ପେଟରେ ଗଲେ ପାଠରେ ମନ ଲାଗିବନି।
ନନା, ମୁଁ କଲେଜରେ ଖାଇଦେବି। ଏବେ ଖୁସି ତ?
ଠିକ୍ ଅଛି, ଯାହା ତୋ ଇଚ୍ଛା।
ନନା, ବୋଉ, ମୁଁ କଲେଜ ଯାଉଛି ବୋଲି ତମକୁ ମିଛ କହିକି ଆସିଲି। ପ୍ରକୃତରେ ମୁଁ ଦିଦି ସାଙ୍ଗରେ ଦେଖା କରିବା ପାଇଁ ଯାଉଛି। ସେ ସେଠି କେମିତି ଅଛି ସେ କଥା ମୋର ଜାଣିବା ନିହାତି ଦରକାର। ତେଣୁ ତମମାନେ ମୋତେ କ୍ଷମା କରିଦେବ।
କି କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।